ମା ହସି ହସି ନାଇଁ କାନ୍ଦି ପକେଇଲି। ଏ ମା ହସି। ମାନେ ଫୋନଟା ସେ ଫୋନ ସେ।
ଜିଜୁ, ଗୋଡ଼ ଫୋନ ଉପରୁ ଗୋଡ଼ ଉଠାଅ।
ତ ହାଇ ଫ୍ରେଣ୍ଡସ୍, ତ ଏବେ ହେଉଛି ଆମର ନଡ଼ିଆ ଗଛ ଏଠି ଘର ପାଖରେ ଯେଉଁ ତିନିଟା ଥିଲା, ତ ସେଇଟା ଆଜି କାଟି ଦିଆହେଉଛି, କାହିଁକିନା ବହୁତ ମାନେ ଗେଞ୍ଜିଡ଼ି ହେଉଛନ୍ତି ଆଉ ପିମ୍ପୁଡ଼ି ଫିମ୍ପୁଡ଼ି ସବୁ। ଆଉ ଏକରେ ତ ଘର ଭିତରୁ ମାନେ ଘରକୁ ହିଁ ମାନେ ଟିକେ ଖରା ଏକା ବି କିଛି ପଡ଼ୁନାହିଁ, ପୁରା ଛାଇ ହେଇଯାଇଥିଲା। ସେଥିପାଇଁକି ତ ବାପା ମା ବି ଆଜି ଆସିଛନ୍ତି। ତ ଏବେ ମୋର ରୋଷେଇ ସରିଲାଣି, ତ ଆଜି କିଛି ରେସିପି ନାହିଁ, ଏଇ ସବୁ ଜିନିଷ ସେୟାର କରୁଛି। ତ ମୁଁ ଏଠି ଏବେ ବସେଇଛି, ଦେଖାଉଛି କ'ଣ କ'ଣ କରୁଛି। ଏଇଟା ମୋର ଛତୁ ପତ୍ର ପୋଡ଼ା। ଆଉ ଏଇଟା ମୋର କଲରା ଭଜା ହେଇଯାଇଛି ପୁରା ରେଡ଼ି। ଆଉ ଏଠି ଶାଗ, ଡାଲି, ପୋଟଳ ତରକାରୀ।
ଗାଡ଼ି ଧରିକି ପଳେଇ ଆସିବି କାଲି 8ଟା, 8:30।
ନାଇଁ, ହବ ପିଲା କମ୍ ଥିଲେ ସେ।
ହୁଁ। ଆସିଲ, ଏଇଠି ଆସିଲ।
ମ୍ୟାନେଜର।
ଚିଫ ମିନିଷ୍ଟର ନେମ୍।
ଏବେ ଖିଆପିଆ ସବୁ ସରିଲା। ତ ଏବେ ଟାଇମ୍ ଆସି ପ୍ରାୟ 3:30, 4ଟା ହେବା ପାଇଁ ଗଲାଣି। ଆଉ ଗଛ ବି ମାନେ ଦୁଇଟା କଟା ସରିଛି, ଆଉ ଗୋଟେ କଟା ହୋଇନି। ତ ଏବେ ମୁଁ ସବୁ କାମ ସାରିକି ଆସିଲି ଆଉ ଟିକେ ବସିଛି, ମାନେ ସାଙ୍ଗେ ଏବେ ବସିନି, ସକାଳ ପୂର୍ବରୁ ରେଷ୍ଟ ନଥିଲା। ତ ଏବେ ଟିକେ ପାଣି ପିଇବା ପାଇଁ ବସିଛି, ତାପରେ ଦେଖିବା କ'ଣ ହେଇଛି, କେତେ ବାଟ କ'ଣ କାଟିଛନ୍ତି ଦେଖିବା। ତ ଚାଲନ୍ତୁ, ମା ହେଲା ଜୁଜୁଲକୁ ଧରିକି ଶୋଇଯାଇଛନ୍ତି, ତ ସେ ତାଙ୍କ ପାଖରେ ଶୋଇଗଲା ଏବେ। ତାକୁ ବହୁତ ଜୋରରେ ବି ନିଦ ଆସିଥିଲା, ଯେହେତୁ ମୁଁ ତାକୁ ସକାଳୁ ଉଠି ଦେଇଥିଲି ଶୀଘ୍ର, ସେଥିପାଇଁକି। ତ ଏମିତି ତ ବାପା ଆଉ ହଜବେଣ୍ଡ ଯେତେବେଳେ ଅଛନ୍ତି ସମସ୍ତେ। ଆଉ ତ ଆଗକୁ କ'ଣ ସବୁ ହେଉଛି ଚାଲନ୍ତୁ। କେତେ କାମ କରୁଛୁ? ମାନେ କେତେ କଣ କିସ ହେଲା?
70 କିଲୋ ଖଣ୍ଡେ ହେଇଛି ମୋ ଓଜନ।
ଯାଇଲ ଖାଲି କାମ କରତେ ଆଇଲ ବେଲା ବେଲା। ପୁରା ସରିଯାଇଛି ଆଉ ଫାଙ୍କା ବି ହେଇଯାଇଛି ପୁରା।